କଷଡାରେ ଗୋଁଡ ଦେବତା ଜଙ୍ଘାଦେବଙ୍କ ପୂଜାର୍ଚ୍ଚନା। ବଣେଇ ବ୍ଲକ ଅନ୍ତର୍ଗତ କଷଡା ଗ୍ରାମରେ ଗୌଡ଼ ଜାତିର ଆରାଧ୍ୟ ଦେବତା ଜଙ୍ଘା ଠାକୁରଙ୍କୁ ବହୁ ଆଡ଼ମ୍ବର ସହକାରେ ପୂଜାର୍ଚ୍ଚନା କରି ଜାତିର ଉନ୍ନତି ଏବଂ ସମାଜକୁ ବଳିଷ୍ଠ କରିବାକୁ ବିଶ୍ୱାସ ଏବଂ ଭକ୍ତି ଭାବରେ ଆରାଧନା କରିଥିଲେ। ଗତକାଲି ପ୍ରାରମ୍ଭରେ ଝିଅ, ବୋହୂ ଏବଂ ଜାତିର ଲୋକମାନେ ମିଳିତ ହୋଇ କଳସ ଯାତ୍ରା କରିସାରିବା ପରେ ପରମ୍ପରା ମୁତାବକ ଛଅ ଭାଇ ଜଙ୍ଘାଦେବଙ୍କୁ ନିମନ୍ତ୍ରଣ କରି ପୂଜାମଞ୍ଚକୁ ଅଣାଯାଇ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ବିଶ୍ୱାସ ମୂଳେ ଏ ଜଗତ ପରି ଆଗକୁ ଯେଉଁ ଶ୍ରଦ୍ଧାଳୁମାନେ ଠାକୁରଙ୍କ ପାଖରେ ମାନସିକ କରି ନିଜ ନିଜର ପୂର୍ଣ୍ଣତା ଲାଭ କରିଥିଲେ, ସେମାନଙ୍କ ଭିତରେ ଏବର୍ଷ ବେଶ ଆତ୍ମବିଶ୍ୱାସ ଏବଂ ଭାବବିହ୍ୱଳ ହେବାର ଦୃଶ୍ୟ ପରିବେଶକୁ ଭକ୍ତିମୟ ସୃଷ୍ଟି କରିଦେଇଥିଲା। ଘଣ୍ଟ ହୁଳହୁଳି ବାଦ୍ୟର ତାଳେ ତାଳେ ନିଜର ପାରମ୍ପରିକ ଖଣ୍ଡା ଏବଂ ଅସ୍ତ୍ରଶସ୍ତ୍ର ଧରି ଠାକୁରଙ୍କ ଦର୍ଶକମାନେ ମନ ଭରି ଉପଭୋଗ କରିଥିଲେ। ସମସ୍ତଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିଲା। ଆଜି ପୂଜାର ସମାପନ ଦିନରେ ସମଗ୍ର ଗାଁ ସାରା ଠାକୁରଙ୍କ ନଗର ଭ୍ରମଣ କରାଯାଇଥିଲା। ପ୍ରତ୍ୟକ୍ଷ ଠାକୁରଙ୍କ ସାନ୍ନିଧ୍ୟ ପାଇବା ପାଇଁ ଉଭୟ ପୁରୁଷ ମହିଳା କାଳିସୀ ରୂପରେ ଅବତୀର୍ଣ୍ଣ ହୋଇ ନୃତ୍ୟ ପରିବେଷଣ କରି ଠାକୁରଙ୍କ ବାସସ୍ଥଳୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ପୂଜାରେ ନିୟମିତ ପୂଜକ ତୀର୍ଥ ପାତର ଠାକୁରଙ୍କ ନୀତିକାନ୍ତି କରିବାର ଦାୟିତ୍ୱ ତୁଲାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ କମିଟିର ଦୁର୍ଯ୍ୟୋଧନ ବେଟି, ପ୍ରଦୀପ କୁମାର ନାୟକ, ପଞ୍ଚାନନ ବେଟି, ଯୁଧିଷ୍ଠିର ନାୟକ, ଅଲେଖ ନାୟକ, ଚୈତନ୍ୟ ଅଟି, ଧୀର ବେଟି, ଗୁରୁ ଚାର୍ଦିଆ, ଜ୍ୟୋତିର୍ମୟୀ ଅଟି, ସୁକାନ୍ତି ଚାର୍ଦିଆ, ପାଞ୍ଚାଳି ପଟା, ତିଳୋତ୍ତମ ପଟା, କୈଲ ସାର୍ଦିଆ, ଜିତା ପଟା, ଦୁହିତା ନାୟକ ପ୍ରମୁଖ ପୂଜାରେ ବିଶେଷ ଭୂମିକା ଗ୍ରହଣ କରିଥିଲେ। କମିଟିର ସଭାପତି ଗୋପବନ୍ଧୁ ସିଂ ପୂଜାର ସମସ୍ତ ଦାୟିତ୍ୱକୁ ଦୃଷ୍ଟି ଦେଇ ଶାନ୍ତିପୂର୍ଣ୍ଣ ଭାବରେ ପୂଜାକୁ ସଫଳ କରିଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।